ଆମମାନଙ୍କର ରନିଂ ଷ୍ଟାର୍ଟ, କିଏ ଫାଷ୍ଟ ହଉଛି ଦେଖିବା। ଏ ମୁଁ ପଳେଇଲି, ତମେ ରହିଗଲ। ଆସିଲା ଆମର ବୀରୁ, ହଜବ୍ୟାଣ୍ଡଙ୍କ ଫ୍ରେଣ୍ଡ ଇଏ। ଦେଖୁନାହାନ୍ତି କେମିତି ଚାଲୁଛି, ପୁରା ମର୍ଣ୍ଣିଂ ୱାକ୍ କରୁଛି ତାଙ୍କ ସାଙ୍ଗରେ। ଚାଲିଲେ ହଜବ୍ୟାଣ୍ଡଙ୍କର ୱାକିଂ, ଦୌଡ଼ିଛନ୍ତି। Hi guys, good morning everyone. ତ ଆମେ ଆଜି ସେମ୍ ସେମ୍ ପିନ୍ଧିକି ପଳେଇ ଆସିଛୁ, ଦେଖନ୍ତୁ। ତ ମୁଁ ଯେଉଁ ନୂଆ ଜ୍ୟାକେଟ୍ଟା ଆଣିଥିଲି, ହଜବ୍ୟାଣ୍ଡଙ୍କର ମୋର ସେମ୍। ସୋ ଏବେ ଟାଇମ୍ ହେଇଗଲାଣି 6:45 ହେଇଗଲାଣି। ତ ଖରା ବି ପଡ଼ିଗଲାଣି, ଦେଖିପାରୁଥିବେ। ତ ଆଜି ଏତେ ଥଣ୍ଡା ନାହିଁ, ମାନେ ହେଉଥିଲା ଆସିଲା ବେଳକୁ, ଏବେ ଚାଲି ଚାଲିଆ ଗରମ ବାହାରି ପଡ଼ିଲାଣି, ଖରା ବି ହେଇଗଲାଣି। ତ ୱାକିଂ କରୁଛୁ ଆମେ ଏବେ। ତ ବହୁତ ବଢ଼ିଆ ଲାଗୁଛି ୱାକିଂ କରିକି। ଏପଟେ ଟିକେ କାମ ଦାମ ଚାଲିଛି, ତ ଟିକେ ସୋର ସରାବା ହେଉଛି, ଟିକେ ଇଗ୍ନୋର କରିଦେବେ। ତ ଚାଲିଛୁ ଆମେ। ତ ଆମ ରୋଡ଼ଟା ତ ଦେଖିଥିବେ, ବହୁତ ବଢ଼ିଆ, ଚାଲିବାକୁ କିଛି ଅସୁବିଧା ନାହିଁ। କାରଣ ଡଷ୍ଟି ଫଷ୍ଟି ହେଲେ ଚାଲିବାକୁ ଟିକେ ବିରକ୍ତିଆ ଲାଗୁଛି ଆମର, କିନ୍ତୁ କିଛି ନାହିଁ, ବଢ଼ିଆ ଘର ଭିତରେ ଆମେ ଚାଲିବା କଥା କହିଲା ଭଳିଆ ଆରାମସେ। ତ ବହୁତ ବଢ଼ିଆ ଲାଗୁଛି। ଆମ ଗଛରେ କେତେ ଫୁଲ ହେଇଛି, ବଢ଼ିଆ ଦେଖାଯାଉଛି। ଠାକୁରଙ୍କ ପାଇଁ ନେଇଯିବା ଏକାଥରେ ତୋଳିକିରି, ଆଉ ଥରେ ପୁଣି ଆସିବାକୁ ପଡ଼ିବ। ନା, ଠାକୁର ଘର ଆମର ଛୋଟକୁ ପୁରା ଫୁଲ ହେଇଯାଉଛନ୍ତି ଫୁଲରେ। ସୋ ଗାଇଜ, ଆମର ଟି ଟାଇମ୍ ହେଇଗଲା। ତ ଆମର ଏବେ ବ୍ରେକଫାଷ୍ଟ ସରିଲା, ଟିକେ ଚା ପିଇବା। ଏତେ ମାନେ ଥଣ୍ଡା ହାୱା ଆସୁଛି ବାହାର ପଟୁ, ବହୁତ ଥଣ୍ଡା ପବନ ଆସୁଛି। ମାନେ ଖରା ହେଇଛି, ତଥାପି ଏତେ ଜୋରେ ପବନ ହଉଛି ଯେ ପୁରା ମୁଣ୍ଡ ବିନ୍ଧା ହଉଛି। କାନରେ ଯଦି ମାନେ କଟନ ଲଗେଇବ ବୋଲେ ଭଲ ହଉଛି, ତ ଭଲ ଲାଗୁଛି, ମାନେ ସରି, ଥଣ୍ଡା ଲାଗୁଛି। ତ ଚା ପିଇବା ଏବେ। ଆଉ ଗୋଟେ ଜିନିଷ ମୁଁ ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି କି ମୋତେ ତ ଖୁସି ଲାଗୁଛି ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କଲେ। ତ ଚା ପିଇ ପିଇକା ଗୋଟେ ମୋତେ ସରପ୍ରାଇଜ ମିଳିଲା ଆକ୍ଚୁଆଲି, ତ ଭାବିଲି ଆପଣମାନଙ୍କୁ କହିଦେବି ବୋଲି। ତ ହଜବ୍ୟାଣ୍ଡଙ୍କର ପେଣ୍ଡିଂ ଗିଫ୍ଟ ଥିଲା, ଯୋଉଟାକି ଆନିଭର୍ସରୀର। ସେ ତ ମୋତେ ରିଙ୍ଗ ଦେଇ ଦେଇଥିଲେ ଅଲରେଡି। ତ ମୋତେ ଏଇଟା ମାନେ ବହୁତ ସରପ୍ରାଇଜ କୋଉଟା ଲାଗିଲା ଯେ ମୋତେ କହିନାହାନ୍ତି, ସେ ଅର୍ଡର କରିଛନ୍ତି। ସେଇଟା ମୋତେ ସକ୍ ହେଇଗଲା, କାରଣ ସବୁବେଳେ ମାନେ ମୁଁ କୁହେ ମେସୋରୁ ଅର୍ଡର କରିବା ବୋଲି। ତ ଫାଇନାଲି ସେ ଏବେ ମେସୋରୁ ହିଁ ଅର୍ଡର କରିଛନ୍ତି, ପୁଣି ତାଙ୍କ ମୋବାଇଲରେ ଇଏ କରିକି ଇନଷ୍ଟଲ କରିକି। ସେମାନେ ମତେ କିଛି ଖବର ହିଁ ନାହିଁ ପୁରା। ସୋ ଏବେ ଚାଲନ୍ତୁ ଚା ପିଇବା, ତାପରେ ମୁଁ ସବୁ ଗୋଟେ ଗୋଟେ କରି କାଢିକିରି ଆପଣମାନଙ୍କୁ ଦେଖେଇବି ଆଉ ପିନ୍ଧିକି ବି ଦେଖେଇବି କେମିତି ଲାଗୁଛି। ହଜବ୍ୟାଣ୍ଡଙ୍କ ଚଏସ୍ କହିବେ ନିଶ୍ଚୟ। ସୋ ଗାଇଜ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମର ଏବେ ଚା ପିଇବା ଟାଇମ୍ ସରିଲା। ତ ଆସିକି ଆପଣମାନଙ୍କ ସାଙ୍ଗରେ ଆମେ ଏବେ କଥା ହଉଛୁ। ସୋ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ହଜବ୍ୟାଣ୍ଡ ମୋ ପାଇଁ ଅର୍ଡର କରିଥିଲେ ଟପ୍ସ, ଯୋଉଟାକି ମୋର ଥିଲା ଆନିଭର୍ସରୀ ଗିଫ୍ଟ। ତ ଆମେ ଭାବିଥିଲୁ ମାନେ ସେଇଦିନ ମୁଁ କରିଦେଇଥାନ୍ତି, କିନ୍ତୁ ମୋର ଆସିନଥିଲା ସବୁ ଯାକ ଜିନିଷ। ତ
ସୋ ମୁଁ ଆସେ ସବୁ ପ୍ରଡକ୍ଟ ଆସିଲା ପରେ ଏକ ମୁଁ ଦେଲି। ଗୋଟେ ଦିଟା ପ୍ରଡକ୍ଟ ଦେଖଉଥିଲା, ଲେଟ୍ ଦେଖଉଥିଲା, ତ ମୁଁ ଭାବିଲି ଚାଲ ଟିକେ ପରେ ସେୟାର କରିବା।
ମୁଁ ବି ଜାଣିନଥିଲି, ତ ଏବେ ଜାଣିଲି ଆଉ ଫାଇନାଲି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇସବୁ ଜିନିଷ ସେ ଆଣିଛନ୍ତି, ତିନିଟା ଟପ୍ ମୋ ପାଇଁ। ତ ଏଇସବୁ ତ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇବି, ସେୟାର କରିବି। ତା ପୂର୍ବରୁ ହଜବ୍ୟାଣ୍ଡ କଣ କହିବେ?
ସୋ ଗାଇସ୍, ଏ ସବୁ ପ୍ରଡକ୍ଟ ମୁଁ ମେସୋରୁ ଅର୍ଡର କରିଛି। ଆଉ ମେସୋ ହଉଛି ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟୱର୍ଦେବଲ ଆପ୍। ଆଉ ଏ ଯେତିକି ପ୍ରଡକ୍ଟ ଅଛି ବହୁତ ଭଲ କ୍ୱାଲିଟି ଅଛି। ମୁଁ ଯେମିତି ଦେଖିଛି ପିକ୍ଚରରେ ସେମିତି ପାଇଛି ଏଇଟା। ତ ଆଉ ସେକେଣ୍ଡ ଥିଙ୍ଗ ଗାଇସ୍, ପୁରା ମାନେ ବହୁତ ଭଲ ଡିସକାଉଣ୍ଟ ମିଳୁଛି। ଇନଫ୍ୟାକ୍ଟ ମୁଁ ଅଦର ଆପ୍ ଆମେ ୟୁଜ କରୁଥିଲୁ, ବଟ୍ ଏଇଟା ଏ ଆପ୍ରୁ ବହୁତ ଭଲ ଡିସକାଉଣ୍ଟ ମିଳିଲା। ସେକେଣ୍ଡ ଥିଙ୍ଗ ଗାଇସ୍, ଆଇରେ ସବୁ ଅଲ୍ କାଇଣ୍ଡ ଅଫ ଆଇଟମ ମିଳୁଛି, ହୋମ ଡେକର ହଉ, ବେଡସିଟ୍ ହଉ,
କିଡ୍ସ ସାମାନ ହଉ କି ମେନ୍ସ ଓମେନ୍ସ ସାମାନ ହଉ, ସବୁ ଜିନିଷ, କିଚେନ ଡେକୋରେସନ ସାମାନ ହଉ, ତ ଆମମାନଙ୍କୁ ସବୁ ଜିନିଷ ଆଭେଲେବଲ ପୁରା ରହିଛି। ଆଉ ଆମମାନେ ବି କେତେଟା ଆହୁରି ଆଡ କରି ରଖିଛୁ କିଣିବୁ ବୋଲି। ତ
ସୋ ମେସୋ ଆମେ ଫାର୍ଷ୍ଟ ଟାଇମ ୟୁଜ କଲୁ। କାହିଁକି ଭ୍ୟୁଅର ମାନେ ସମସ୍ତେ କମେଣ୍ଟ କରନ୍ତି କି ମେସୋରୁ କାହିଁ ଅର୍ଡର କରୁନ।
ଦିଦି, ଆପଣ ମେସୋରୁ କାହିଁ ଅର୍ଡର କରୁନାହାନ୍ତି, ବହୁତ ବଢିଆ ରେଟରେ ମିଳୁଛି, ବହୁତ ଭଲ ଜିନିଷ ବି ଆସୁଛି। ତ ଫାଇନାଲି ଭାବିଲେ ଯେ ମେସୋରୁ ଅର୍ଡର କରିଦେବେ, ଯେମିତିକି ମତେ ନ କହିକି କିଣିଛନ୍ତି।
ଆଉ ବହୁତ ଗାଇସ୍, ଟ୍ରଷ୍ଟ କରନ୍ତୁ, ବହୁତ କମ ଦାମରେ ମିଳୁଛି। ଆଉ thanks ଆପଣଙ୍କୁ, ଆପଣ ଆମେ ସଜେଷ୍ଟ କଲେ, ସେଥିପାଇଁ ମୁଁ ଦେଖିଲି, ମୁଁ ଇନଷ୍ଟଲ କଲି, ତାପରେ ଦେଖି ବହୁତ କମ ପ୍ରାଇସରେ ମିଳିଲା। ଇନଫ୍ୟାକ୍ଟ ଆମେ ଆଉ କେତେ ୱିଶ ଲିଷ୍ଟରେ ଆଡ୍ କରିଛୁ, ଏଟା ଆମେ ଅର୍ଡର କରିବୁ ଆଜି।
ଆଗକୁ ଗଲେ ଆପଣ ସେୟାର କରିବୁ। ସୋ ବହୁତ ଭଲ ଆପ୍ ଏଇଟା।
ହଁ, ଆଉ ଯେମିତି କପଡା ପୁରା ମାନେ ଭାବିଥିବେ କଟନ କପଡା ପୁରା ଆସିଛି ଆଉ ବହୁତ ବଢିଆ କପଡା ଆସିଛି, କିଛି ଅସୁବିଧା ନାହିଁ।
Because ଆମେ ଅନ୍ୟ ଆପରେ ଆମେ ୟୁଜ କରୁଛୁ, ଯୋଉ ୟୁଜ କରୁଛୁ, ମାନେ କେବେ କେବେ ମାନେ ସେମ୍ ଟାଇପ ର କ୍ୱାଲିଟି ମିଳେନି।
ଆମକୁ ତାପରେ ବି
କଲର କଲର ପ୍ରୋବ୍ଲେମ ରହେ, ବଟ୍ ଏଇଠି ଯୋଉ ପିକ୍ଚର ଯେମିତି ଅଛି, ସେଇ ଟାଇପ ର ଆମକୁ ditto ସେଇ type ର ମିଳିଲା।
ଡିଟୋ ପୁରା same to same ଆସିଛି।
ସୋ ବହୁତ ଭଲ ଆପ୍ ଏଇଟା।
ଆଉ ତା ସହିତ ଏଇ ସବୁର ଯୋଉ ଆମେ ଯୋଉ ତିନିଟା ଯାକ ଟପ୍ ମୁଁ ଆପଣମାନଙ୍କୁ ଦେଖେଇବି, ତାର ପ୍ରଡକ୍ଟ କୋଡ୍ ଆଉ ଲିଙ୍କ ସବୁ ଡେସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ମିଳିଯିବ। ଯୋଉ ସବୁ ଜିନିଷ ଆପଣମାନଙ୍କୁ ମାନେ ଏଇ ତିନିଟା ଭିତରୁ ଭଲ ଲାଗିବ, ଆରାମସେ ଚେକ୍ କରି କିଣିପାରିବେ। ଆଉ ତା ସହିତ ଆପଣମାନଙ୍କୁ ବହୁତ ବଢିଆ ଫାଇଦା, ଫାଷ୍ଟ ଯୋଉମାନେ ଅର୍ଡର କରିଥିବେ,
ଆଉ ଯୋଉମାନେ ଫାର୍ଷ୍ଟ ଟାଇମ ଅର୍ଡର କରିବେ, ତାଙ୍କୁ ₹100 ଡିସକାଉଣ୍ଟ ମିଳିବ, ୟା ଫିର ଆପଣ ଯୋଉ ଯୋଉ ପ୍ରଡକ୍ଟ ଆପଣ ଅର୍ଡର କରିବେ, ତାର 30% ଆପଣଙ୍କୁ ଅଫ୍ ମିଳିବ।
ହଁ, ତ ଡେରି କାହିଁ କରିବା, ବହୁତ ବଢିଆ ଆମକୁ ସୁଯୋଗ ଅଛି।
ଇନଫ୍ୟାକ୍ଟ ଏବେ ଅଫର ହେଲା ଚାଲିଛି, ମୁଁ ଦେଖୁଥିଲି ବହୁତ ଭଲ ଅଫର ଚାଲିଛି, ତ ୱାଇ not ଆମେ ଗ୍ରାବ୍ କରିବା। ତ ଯାଆନ୍ତୁ ଗାଇସ୍, ସୋ ଷ୍ଟେ ଟ୍ୟୁନ୍। ବାକି ସବୁ ଆକାଂକ୍ଷା ଆପଣଙ୍କୁ ଟ୍ରାଏଲ କରିକି ଦେଖେଇଦେବେ, କାହିଁକି ଆପଣ ଜାଣିପାରିବେ କି ପ୍ରଡକ୍ଟଟା କେମିତି ଦେଖାଯାଉଛି।
ଆଇଡିଆ ଆସିବ ଯେ ମାନେ ଏମିତି ଦେଖାଯାଉଛି ବୋଲି।
At least idea। ମୁଁ ତ ଏଥର କମ ଅର୍ଡର କରିଛି, ଆଗକୁ ଗଲେ ମୁଁ ଦେଖିବା ଆମେ ଏଇଟା ବି ପ୍ରଡକ୍ଟ ୟୁଜ କରିବା। ଆଉ ସେକେଣ୍ଡ ଥିଙ୍ଗ ଗାଇସ୍, ଏଇଟା ଫ୍ରି ଡେଲିଭରି ଅଛି ଆଉ କ୍ୟାଶ ଅନ୍ ଡେଲିଭରି ହେଲେ ଅପସନ ରହୁଛି। ତ ଏଇଟା ଗୋଟେ ଭଲ।
ତାପରେ ବି ଯଦି ଆମକୁ କିଛି ଇଫେକ୍ଟ ରହିଲା ପ୍ରଡକ୍ଟର, ଆପଣ ମାନେ ରିଟର୍ନ ବି ଆରାମସେ କରିପାରିବେ।
ଆଉ କଷ୍ଟମର କେୟାରକୁ କଲ୍ କରିବା, ଯୋଉକି ମତେ ଆପ୍ଟା ବହୁତ ୟୁଜର ଫ୍ରେଣ୍ଡଲି ଲାଗିଲା। और ये ମାନେ ବହୁତ କମ୍ଫର୍ଟେବଲ ଅଛି ଆଉ ରିଜନେବଲ ପ୍ରାଇସ ରେ ମିଳିଯାଉଛି, ତ that's good.
ବହୁତ ଆରାମସେ ଲୋ ପ୍ରାଇସ ରେ ଆପଣ ମାନଙ୍କୁ ପାଇଯିବେ ବହୁତ ଭଲ ଭଲ ଜିନିଷ। ସୋ ଚାଲନ୍ତୁ, ମୁଁ ସବୁ
I Hope ଆକାଂକ୍ଷାକୁ ମୋର ଗିଫ୍ଟଟା ଭଲ ଲାଗିଥିବ, ତ ତମେ ଟିକେ ସେୟାର କରିଦିଅ, ଟ୍ରାଏଲ କରିକି ଦେଖେଇ ଦିଅନ୍ତୁ ଟିକେ।
ତ ଚାଲନ୍ତୁ, ଏଇ ତିନିଟା ଯାକ ଟପ୍ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି, ଦେଖାଉଛି। ସୋ ଗାଇଜ, ବେଶୀ ତ ସାମାନ ନାହିଁ, ମାତ୍ର ତିନିଟା ଟପ୍ସ। ତ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଫାଷ୍ଟ ମୁଁ ଦେଖାଉଛି ଗୋଟେ ହ୍ୱାଇଟ୍ ଟପ୍ଟେ, ଯୋଉଟା କି ମୋର ମାନେ ଆକ୍ଚୁଆଲି ହ୍ୱାଇଟ୍ ଟପ୍ ନଥିଲା, ତ ଭାବିଲି ମାନେ ହଜବେଣ୍ଡ ଏଇଟା ଅର୍ଡର କରିଛନ୍ତି ହ୍ୱାଇଟ୍ ଟପ୍ଟା। ତ ଏଇଟା ଦେଖନ୍ତୁ, ଏମିତିକା ପୁରା ତାର ଆଗରେ ଏମିତି ଏମ୍ବ୍ରଏଡରୀ କାମ ହେଇଛି ଆଉ ମୟୂର ଡିଜାଇନ ହେଇଛି ଆଗରେ। ପୁରା ଯୋଉ ହ୍ୱାଇଟ୍ ରେ yellow colour, red colour, black colour, ପୁରା କଲରଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗରେ ଏଠି ଗୋଟେ ଡୋରି ଏମିତି ଦେଇଦେଇଛି ରେଡ୍ କଲରର ହ୍ୱାଇଟ୍ କଲର କମ୍ବିନେସନରେ। ତ ବହୁତ ବଢିଆ କଟନ ଡ୍ରେସଟା। ଆଉ ତା ସହିତ ଏଇଟା ହଉଛି 1/3 ହ୍ୟାଣ୍ଡଟା, ଏଇଥିରେ ବି ଏମିତି ଡୋରି ଲାଗିଛି, ଆରାମସେ ଏମିତି ଆପଣମାନେ ଟାଇଟ୍ କରି ବାନ୍ଧି ପାରିବେ। ଆଉ ନେକ୍ଟା ପୁରା ଗୋଲେଇ କଟିଂ ବି ହେଇଯାଇଛି। ତ ମତେ ଏଇଟା ବହୁତ ସୁନ୍ଦର ଲାଗିଲା। ବ୍ୟାକ୍ ସାଇଡ୍ଟା ପୁରା ପ୍ଲେନ୍। ତ ଆର କପଡ଼ାଟା ମତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୁଁ ସାଇଡ୍ରେ ପିନ୍ଧେଇକି ବି ଦେଖେଇ ଦେଇଛି, କେମିତି ଲାଗୁଛି ମତେ ନିଶ୍ଚୟ କହିବେ। ଆଉ ସେକେଣ୍ଡ ହଉଛି ଗୋଟେ ମୋର favourite colour navy blue colour ଡ୍ରେସଟା। ତ ଏଇଟା ହଉଛି ଏମିତିକା, ଆଉ ଏଇଟାର ଏମିତି କଲର ଡିଜାଇନ ହେଇଛି ନେକ୍ଟା, ଆଉ ଆଗପଟେ ଏମିତି ବଟମର ଟିକେ ଡିଜାଇନ ହେଇଛି ଆଗପଟେ। ତ ଏଇଟା ଖୋଲିବନି, ଏଇଟା ସିଲେଇ ହେଇଯାଇଛି, କିନ୍ତୁ ଡିଜାଇନଟା ଏମିତିକା। ଆଉ ଏଇଟା ବି 1/3 ହ୍ୟାଣ୍ଡ ହେଇଛି ପୁରା, ତ ବହୁତ ବଢିଆ ଲାଗୁଛି ହ୍ୟାଣ୍ଡଟା ତାର। ଆଉ ତାପରେ ବ୍ଲୁ କଲର ଉପରେ ଗୋଲ୍ଡେନ କଲରର ଫୁଲ ପଡିଛି, ଦେଖିପାରୁଥିବେ ବହୁତ ମାନେ ପ୍ରିଟି ଦେଖାଯାଉଛି। ତାର ବ୍ୟାକ୍ ସାଇଡ୍ ପଟେ ବି ଏମିତି ଡିଜାଇନ ହେଇଛି। ଆଉ ମୋର ସେମ୍ ଟୁ ସେମ୍ ଯୋଉ ଲାର୍ଜ ସାଇଜ ମୋର, ତ ଡିଟୋ ସେଇ ସାଇଜ ବି ଆସିଛି। ତ ପୁରା ଏଇଟା ବି ପୁରା ପିଓର କଟନଟା। ତ ଆପଣମାନଙ୍କୁ ସାଇଡ୍ରେ ବି ମୁଁ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମତେ କହିବେ ନିଶ୍ଚୟ। ସୋ ଗାଇଜ, ଆଉ ଗୋଟେ ହଉଛି ଏଗେନ୍ ମୋର favourite colour navy blue colour, ଆଉ ତା ସାଙ୍ଗରେ ଏମିତି ପୁରା ଡିଜାଇନ ପଡିଛି ୟେଲୋ କଲରର ଆଉ ଗୋଲ୍ଡେନ କଲରର, ପୁରା ଦେହଟା ଯାକ। ବ୍ୟାକ୍ ସାଇଡ୍ ପଟେ ବି ଡିଜାଇନ ହେଇଛି, ତ ବହୁତ ସୁନ୍ଦର ପୁରା ଏମିତି। ଆଉ ତଳକୁ ଏମିତି ପମ୍ପମ୍ ୱାର୍କ ହେଇଛି ରେଡ୍ କଲରର। ତ ଏଇଟା ବହୁତ କ୍ୟୁଟ୍ ଲାଗୁଛି ମତେ, ଏଇ ଟାଇପର ଟିକେ ୱାର୍କ ମତେ ବହୁତ ପସନ୍ଦ ଥାଏ। ଆଉ ଏଇଟାର ବି ହ୍ୟାଣ୍ଡଟା ହଉଛି 1/3 ହ୍ୟାଣ୍ଡ, ଆଉ ତା ସହିତ ହ୍ୟାଣ୍ଡରେ ବି ଏମିତି ପୁରା ପମ୍ପମ୍ ୱାର୍କ ହେଇଛି। ତ ଏଇଟା ହଉଛି ଗୋଲେଇ କଟିଂଟା ଆର ନେକ୍ଟା, ଆଉ ଆଗରେ ଏମିତି ବି ଫିତା ହେଇଛି, ଆଉ ଫିତାରେ ବି ଏମିତି ପମ୍ପମ୍ର ଦିଟା ଲାଗିଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ବି ପିଓର କଟନ ଡ୍ରେସଟା, ମତେ ବହୁତ ବଢିଆ ଲାଗିଲା। ଏଇଟା ବି ମୁଁ ସାଇଡରେ ପିନ୍ଧିକି ଦେଖେଇ ଦେଇଛି, କେମିତି ଲାଗୁଛି ମତେ କହିବେ ନିଶ୍ଚୟ। ସୋ ଗାଇଜ, ଏଇ ତିନିଟା ଯାକର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି ଆଉ ପ୍ରଡକ୍ଟ କୋଡ୍ ବି ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରି କିଣିପାରିବେ। ଆଉ ତା ସହିତ ଆପଣମାନଙ୍କୁ ଫାଇଦା ଯେ ଯୋଉମାନେ ଫାଷ୍ଟ ଅର୍ଡର କରିଥିବେ ତାଙ୍କମାନଙ୍କୁ ₹100ର ଡିସକାଉଣ୍ଟ ମିଳିଯିବ, ଆଉ ତା ସହିତ 30%ର ଅଫ୍ ବି ମିଳିଯିବ ଯୋଉ ଯୋଉ ଜିନିଷ ଆପଣ ଅର୍ଡର କରିଥିବେ। ତ ଡେରି କାହିଁ କରିବା, ବହୁତ ବଢିଆ ଅଫର, ଜଲ୍ଦି ଜଲ୍ଦି ଆମେ କିଣିବା। ସୋ ଗାଇଜ, ଏସବୁ ଜିନିଷ ତ ଆପଣମାନେ ଦେଖିଲେ। ତ ମତେ ହଜବେଣ୍ଡଙ୍କର ଗିଫ୍ଟଟା ବହୁତ ପସନ୍ଦ ଆସିଲା ପୁରା, ମାନେ ତାଙ୍କ ଚଏସଟା ବହୁତ ବଢିଆ ଥାଏ, ମତେ ବି ଭଲ ଲାଗିଲା। ଆଉ ଏସବୁ ଜିନିଷ ପୁରା ମେସୋରୁ ଅର୍ଡର ହେଇଛି। ଆଉ ତା ସହିତ ମାନେ ମେସୋଟା ଏମିତି ଗୋଟେ ଆପ୍ ଯେ ଆପଣ ଘରେ ବସିକି ପଇସା ଅର୍ନ କରିପାରିବେ, ଯେମିତିକି ରିସେଲିଂ ପ୍ରଡକ୍ଟ ଆପଣମାନେ କିଣିକିରି ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏସବୁରେ ଆପଣମାନେ ସେୟାର କରିକି ପଇସା ଅର୍ନ କରିପାରିବେ। ତ ମତେ ସେଇଟା ଦେଖିକିରି ବହୁତ ବଢିଆ ଲାଗିଲା। ସୋ ଗାଇଜ, ଚାଲନ୍ତୁ, ସବୁ ଜିନିଷ ତ ସେୟାର କରିଦେଲି। ଏବେ ମୁଁ ଟିକେ ଘର କାମ କରିବି, ଟିକେ ଖାଇବା ପିଇବା ବନେଇବା, ତା ପୂଜାପୂଜି କରିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପରେ ଆସିକି କଥାବାର୍ତ୍ତା ହେବି। Hi guys, good morning everyone. ତ ଏବେ ଟାଇମ୍ ହେଇଗଲାଣି 11:30। ତ ଆମେ ଆସିକି ଦି ଜଣ ଯାକ ଆସିକି ହାଜର ହେଇଯାଇଛୁ କିଚେନ୍ ରୁମ୍ରେ। ଆଉ ହଜବେଣ୍ଡ ତାଙ୍କର ପୁରା ଆଜି ଲଞ୍ଚ ବନେଇବାରେ ବ୍ୟସ୍ତ। ଆଜି ହଜବେଣ୍ଡ ଲଞ୍ଚ ବନେଇବେ, ମୁଁ ଆଜି ଲଞ୍ଚ ବନେଇବିନି। ଆଉ ମୁଁ ପୁରା ପୂଜା ପୂଜା କରିଦେଲି, ସବୁ କାମ ସରେଇଦେଲି, ସେ ଖାଲି ରାନ୍ଧିବେ। ମୁଁ ଭାତ କରିବା, ହାଫ ହାଫ ଆମେ କରୁଛୁ। ସେ ଆଜି କରିବେ ଗୋଟେ ମୂଳାର ରେସିପି, ଆଉ ଯୋଉଟା କି ବହୁତ ଟେଷ୍ଟି ଥାଉଛି, କାରଣ ମୁଁ ଖାଇଛି ତ ମତେ ବହୁତ ବଢିଆ ଲାଗେ ମୂଳାର ରେସିପି। ତାଙ୍କର ଫେଭରେଟ ହଉଛି ମୂଳା। ସିଏ କଞ୍ଚାରେ କଣ, ତରକାରୀରେ କଣ, ସବୁଥିରେ ପୁରା ଖାଇଦେବେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କେମିତି ଗୋଟେ ମୂଳା ରେସିପି ଷ୍ଟାର୍ଟ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏବେ କରେଇ ଗରମ ହେଲାଣି, ତେଲ ପୁରା 3 ଚାମଚ ପକା ହେଇଗଲା। ତାପରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କଣ କଣ ସେ ପକଉଛନ୍ତି।
ଫାଷ୍ଟ ଗୋଟେ କରେଇ ବସେଇବେ। କରେଇ ହିଟ୍ ହେଲା ପରେ 3 ଚାମଚ ଅଏଲ୍ ପକାଇବେ। ଅଏଲ୍ଟା ଗରମ ହେଲା ପରେ ଏଇଠି ଚପ୍ କରି ରସୁଣ ରଖା ହେଇଥିଲା, ସେଗୁଡ଼ା ପକାଇଦେବେ। ତାକୁ ଟିକେ ଫ୍ରାଏ କରିବେ। ତାପରେ ଏଇଠି ଲମ୍ବା ଲମ୍ବା କରି ପତଲା ପତଲା ଅଦା କାଟି ରଖା ହେଇଥିଲା, ସେଗୁଡ଼ା ପକାଇଦେବେ। ତାପରେ କଞ୍ଚା ଲଙ୍କା 2ଟା କାଟି ରଖା ହେଇଥିଲା, ସେଇଟା ପକାଇ ଭଲରେ ଫ୍ରାଏ କରିଦେବେ। ତ ଟିକେ ବ୍ରାଉନ୍ ହେଲା ଯାଏଁ ଭଲରେ ଫ୍ରାଏ କରିବେ।
ମୋ ରେସିପି ଖାଇ ଖାଇ ଲୋକ ବୋର ହେଇଯିବେନି, ଏବେ ତମ ରେସିପି ଖାଇବେ। ଯାହାକୁ ମୂଳା ପସନ୍ଦ ନଥିବ ନା, ସେଇଟା ଖାଇବାକୁ ଭଲ ଲାଗିବ।
ତାପରେ ଏଇଠି ଗୋଟେ ପିଆଜଟେ ଲମ୍ବା ଲମ୍ବା କରି କାଟି ରଖା ହେଇଥିଲା, ସେଇଟାକୁ ପକାଇଦେବେ। ପକାଇକି ତାକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ। ତ ଏଇଠି ହଳଦୀ 1 ଚାମଚ ପକାଇବେ। ତାପରେ ତାକୁ ମିକ୍ସ କରିଦେବେ। ତାପରେ ଏଇଠି ମୂଳା ଗୁଡ଼ା କାଟି ରଖା ହେଇଥିଲା, ସେଗୁଡ଼ା ପକାଇଦେବେ। ତ ଭଲରେ ମିକ୍ସ କରିଦେବେ। ତାପରେ ଆଳୁ ଗୋଟେ କାଟି ରଖା ହେଇଥିଲା, ସେଗୁଡ଼ା ପକାଇକିରି ଘାଣ୍ଟି ଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆଉ 1 ଚାମଚ ଗରମ ମସଲା ପକାଇବେ। ଆଉ 1 ଚାମଚ ଲଙ୍କାଗୁଣ୍ଡ ପକାଇଦେବେ। ତ ସେସବୁ ଭଲରେ ମିକ୍ସ କରିଦେବେ। ତାପରେ ଏଇଠି ସାମ୍ବର ମସଲା ଅଧେ ଚାମଚ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ତାକୁ ପକାଇ ସାରିକି ଆଉ ଟିକେ ଭଲରେ ଘାଣ୍ଟି ଦେବେ। ଆଉ ଲାଷ୍ଟରେ ଟମାଟର କାଟିକିରି ରଖା ହେଇଥିଲା, ସେଗୁଡ଼ା ପକାଇଦେବେ। ଆଉ ଟିକେ ଭଲରେ ମିକ୍ସ କରିଦେବେ। ତାପରେ ଢକ୍କନ ଦେଇକି ଘୋଡ଼େଇ ଦେବେ।
10 ମିନିଟ୍ ପରେ ପୁରା ରେଡି ନାଇଁ?
10 ବେଶୀ ସମୟ ଲାଗିଲାନି, ଆରାମରେ। Look very sweet.
Quick recipe.
Quick recipe.
Hi guys, ତ ଏବେ ଟାଇମ୍ ହେଇଗଲାଣି, କେତେଟା ହେଲାଣି ଟାଇମ୍? 12:30। ତ 12:30 ହେଇଗଲାଣି। ତ ଆମର ପୁରା ଲଞ୍ଚ ରେଡି। ତ ଦେଖିପାରୁଥିବେ ଭାତ, ଆଉ ଏଇଟା ହେଉଛି ମୂଳାର ରେସିପିଟା, ଆଉ ତା ସାଙ୍ଗରେ ହେଉଛି ବିନ୍ସ ଆଳୁ ଭଜା, ଆଉ ମୋର ଦହି, ଆଉ ହଜବେଣ୍ଡଙ୍କର ସାଲାଡ଼। ତ ସବୁ କିଛି ରେଡି। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଆଉ ହଜବେଣ୍ଡଙ୍କର ଏଇ ରେସିପିଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, କାରଣ ବହୁତ ଟେଷ୍ଟି ଅଛି। ଆଉ କମେଣ୍ଟରେ ବି ଛାଡ଼ିବେ କେମିତି ଲାଗିଲା ବୋଲି। ତ ଏବେ ଚାଲନ୍ତୁ ଲଞ୍ଚ କରିବା, ତାପରେ କଥା। Hi guys, good evening everyone. ତ ଏବେ ଆମେ ଦି ଜଣ ଯାକ ବାହାରି ପଡ଼ିଛୁ, ବାହାରକୁ ଯାଉଛୁ। ତ ଏବେ ଟାଇମ୍ ହେଇଗଲାଣି 7:30। ତ ଆଜି ହଜବେଣ୍ଡଙ୍କର ପ୍ଲାନିଂ ଅଛି ଟିକେ ବାହାରେ ନେଇକି ଖୁଆଇକି ଆଣିବେ। ତ ଆଜି ଆମର ରାତିରେ ଖାଇବା ବନ୍ଦ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ତାପରେ ଆସିଲେ କଥାବାର୍ତ୍ତା ହବ, ନହେଲେ ଲେଟ୍ ହେଇଯିବ।
ସୋ ଗାଇଜ୍, ଆମେ ଏବେ ଘରୁ ଆସିକି ପହଞ୍ଚି ଯାଇଛୁ ନ୍ୟୁ ମସ୍ତ ପଞ୍ଜାବୀ ଢାବାରେ। ତ ଏଇଠି ଆମେ ପ୍ରାୟ ଟାଇମ୍ ଖାଇବାକୁ ଆସୁ, ବହୁତ ବଢ଼ିଆ ଖାଇବା ଥାଏ। ତ ଏଇଠି ହଜବ୍ୟାଣ୍ଡ ଗୋଟେ ମିନି ଥାଳି ମଗେଇଛନ୍ତି ତାଙ୍କ ପାଇଁ, ରୁଟି, ଫ୍ରାଏଡ଼୍ ରାଇସ୍ ଆଉ ଡାଲ ମଖନି, ଦହି ବୁନ୍ଦି ଏମିତି ସବୁ ଥିଲା। ମୁଁ ଗୋଟେ ମଗେଇଛି ସାଧା ବିରିୟାନୀ ଆଉ ତା ସହିତ ଦହି ବୁନ୍ଦି, ଗୋଟେ ପୋଦିନା ଚଟଣି, କାକୁଡ଼ି, ପିଆଜ। ତ ଏମିତି ସବୁ ଖାଇକି ଆମେ ଘରକୁ ଆସିଲୁ। ଆସିଲା ପରେ ରାତିରେ ଆମେ ଟିକେ ତଳକୁ ଯାଇଥିଲୁ ୱାକିଂ କରିବାକୁ। ତ ଘରେ ରୁଟି ଥିଲା, ତ ସବୁବେଳେ ଏମିତି ମୁଁ କୁକୁରକୁ ନେଇକି ଦେଇଥାଏ ଖାଇବାକୁ। ସୋ ଗାଇଜ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର।